କାର୍ଯ୍ୟ, ଚାଷୀ ମୁଣ୍ଡରେ ଚଡ଼କ, ଠିକାଦାର ସାଜୁଛି ଦାଉ। କେନାଲ ପାଣି ଅଭାବରୁ ଚଳିତ ବର୍ଷ ଧାନ ଚାଷରେ ସମସ୍ୟା ଆଣିବ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ନିମାପଡ଼ା ଜଳସେଚନ ବିଭାଗରେ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ଷା ଦିନରେ କେନାଲ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର କରୁଥିବା ବେଳେ କେନାଲ ପାଣି ଅଭାବରୁ ଚାଷ କାର୍ଯ୍ୟ ପାଇଁ ଚାଷୀ ହେଉଛନ୍ତି ହନ୍ତସନ୍ତ। ପୁରୀ ଜିଲ୍ଲା ନିମାପଡ଼ା ଜଳସେଚନ ବିଭାଗର ବାମନାଳ ମାଇନର କେନାଲରେ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ରଟିଲୋ, ଧଳେଶ୍ୱର, ଅନ୍ତୁଆର, ବନମାଳୀ ଆଦି ପଞ୍ଚାୟତରେ କେନାଲ ପାଣି ନ ଆସିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି ବୋଲି ସମସ୍ତ ପଞ୍ଚାୟତର ଚାଷୀ ଅଭିଯୋଗ କରିଛନ୍ତି।
ତଳି ପଡ଼ିପାରୁନି କି ଧାନ ରୁଆ ରୁଇ ହେଇପାରୁନି। କେନାଲ ସାଇଡ଼ ମାନ ପାଖରେ ଯଦି ପାଣି ଆସିଥାନ୍ତା, ତାହେଲେ କେନାଲ ପାଖାପାଖି ଲୋକମାନେ ଧାନ ରୁଆ ରୁଇ କରି ସାରନ୍ତାଣି। ତ କେନାଲ ପାଣି ଆସିପାରୁନି, ଧାନ ରୁଆ ରୁଇ ହେଇପାରୁନି। ତଳି ତ ମୁଖ୍ୟ ପଡ଼ିପାରୁନି, ପାଣି ତ ନାହିଁ। ଆଉ ପାଣିର ଅସୁବିଧା, ତଳି ପଡ଼ିପାରୁନି, ଆଉ ଧାନ ରୁଆ ହେବ କେମିତି? ଆଉ ତାପରେ ଧାନ ପାଇଁକା ତ ଗଲା ବେଳକୁ ସିଆଡ଼େ ପବ୍ଲିକ ଧାନ 720 ଟଙ୍କା ଲେଖେ ବିକୁଛନ୍ତି। ଆଉ ଏଠୁ ବି ଆମକୁ ସବସିଡ଼ିରେ ବି ସାର ଫାର କିଛି ଦେଉନାହାନ୍ତି କି ଧାନ ଫାନ ବି କିଛି ଆମକୁ ଦେଉନାହାନ୍ତି। ଏମିତି ଆମେ ହାତ ବାନ୍ଧି ବସିଛୁ। ବର୍ତ୍ତମାନ ଚାଷୀ ହଇରାଣ ହେଉଛି, ଆଉ କ'ଣ।
ସେପଟେ କେନାଲ ପାଣି ଅଭାବରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି, କିପରି କରିବ ବିଲ ବେଉସା? ବିଳମ୍ବରେ ଚାଷ କାର୍ଯ୍ୟ କରାଗଲେ ସଠିକ୍ ଫସଲ ଆମଦାନୀ ହେବ ନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ପୂର୍ବରୁ ଧାନ ବୁଣା ଯାଇଥିବା ବେଳେ ଧାନଗଛ ସବୁ ପାଣି ନ ପାଇ ମରୁଡ଼ି ହେବାକୁ ବସିଲାଣି। କେନାଲରେ ପାଣି ଆସିଥିଲେ ଚାଷୀ ବୁଣିଥିବା ଧାନ ଚାଷକୁ ଲଙ୍ଗଳ ମାରିବା ସହ ତଳି ପକାଇଥାନ୍ତେ। ତୁରନ୍ତ କେନାଲ ପାଣି ଛାଡ଼ିବା ପାଇଁ ଚାଷୀ ମହଲରେ ଦାବି ହୋଇଛି। ସେପଟେ ତରବରିଆ ଭାବେ ଅତି ନିମ୍ନମାନର କେନାଲ ନିର୍ମାଣ କାର୍ଯ୍ୟ କରି ଠିକାଦାର ହେଉଛନ୍ତି ମାଲାମାଲ।
ଯଦି ସରକାର ଏତେ ଇଏ ଥିଲେ, ଏ ପ୍ରୋଜେକ୍ଟ କ'ଣ ପାଇଁ ଠିକ୍ ବର୍ଷା ଦିନ ପୂର୍ବରୁ, ଯେତେବେଳେ ବର୍ଷା ଆମେ ଜାଣିଛେ ମୌସୁମୀ ବର୍ଷା ଆରମ୍ଭ ହେଇଯାଇଛି, ତେଣୁ କ'ଣ ପାଇଁ ସରକାର ଆକୁ କାମ ଯେଉଁ ଅଭାବନ୍ତରିଆ ରହିଗଲା, ହେଲାନି? ପାଇଁ ପରବର୍ତ୍ତୀ ଅବସ୍ଥାରେ ତା ଦେହରେ ପାଣି ଜଳ ଯିବାର ଅସୁବିଧା ହେବ, ଚାଷ ମାନେ ସମୟ ଚାଷୀ ତଳେ ପକେଇବେ, ଧାନ ରୋଇବେ। ତେଣୁ ନିଶ୍ଚିତ ଭାବେ ଯେଉଁ କାମ ତକ ସରକାର କରିନାହାନ୍ତି, ଏହା ସରକାରଙ୍କର ଅପାରଗତା କାରଣରୁ ଏ କଥା ଅଟିଛି। ବିଶେଷ କରି ଇଏ ଯେଉଁଆଡ଼େ ଯେଉଁ ଯେତେ ସବୁ କାମ ହେଉଛି, କେବଳ କଣ୍ଟ୍ରାକ୍ଟରଙ୍କୁ ପୋଷିବା ପାଇଁ ହେଉଛି। ତେଣୁ କେଉଁ କଣ୍ଟ୍ରାକ୍ଟର କେଉଁ ପ୍ୟାଚ୍ ନେଇ କାମ କରୁଥିଲେ ବା କେଉଁ ରିଚ୍ ନେଇ କାମ କରୁଥିଲେ, କାହିଁକି କାମ ହେଇପାରିଲାନି, ବର୍ଷା ଆସିଗଲା, ଏ ପାଇଁ ନିଶ୍ଚିତ ଭାବେ ସରକାର ଉତ୍ତରଦାୟୀ ରହିବେ।
ତେଣୁ ଆଗରୁ ବର୍ତ୍ତମାନ ଜଳ ସମ୍ପଦ ବିଭାଗ ବର୍ତ୍ତମାନ କ'ଣ କରୁଥିଲେ, ସେମାନେ କ'ଣ ଜାଣିପାରୁନଥିଲେ? ଆଜି ବର୍ତ୍ତମାନ ତାଙ୍କର ନିଦ ଭାଗିଛି, ଯାହାଫଳରେ କି ଆଜି ଇଏ ଯେଉଁ କାମ ହେଉଛି, ଏ କାମ ବି ବର୍ତ୍ତମାନ ପଇସା ଖର୍ଚ୍ଚ ହେବ, ରାଜସ୍ୱ ଖର୍ଚ୍ଚ ହେବ, କିନ୍ତୁ ଏ କାମ ସୁଚାରୁ ରୂପେ ହେଇପାରିବ। ଯାହାଫଳରେ ବର୍ଷା ଦିନରେ କାମ କଲେ କେଉଁଠି ବର୍ତ୍ତମାନ ଧୋଇଗଲାଣି, କେଉଁ ବର୍ଷାରେ କେଉଁଠି ବର୍ତ୍ତମାନ ଭୁଷୁଡ଼ି ଗଲାଣି। ତେଣୁକରି ଇଏ ବାରମ୍ବାର ହେଇକି ଖାଲି ପଇସା ଗୁଡ଼ିଏ ଖର୍ଚ୍ଚ ହେଉଛି। ତେଣୁକରି ଇଏ ଯଦି ବର୍ତ୍ତମାନ ଯେଉଁ ଟାଇମ୍ରେ କେନାଲରେ ବର୍ତ୍ତମାନ ପାଣି ଆସିକି ଚାଷୀକି ଯୋଗେଇବା କଥା, ସେ ଟାଇମ୍ରେ ବର୍ତ୍ତମାନ କେନାଲ ପାଣି ଆସୁନି। ଯେ ଚାଷୀ ଯେତେବେଳେ ବର୍ତ୍ତମାନ ହାହାକାର ଚିତ୍କାର କରୁଛନ୍ତି, ଆଜି ବର୍ଷା ଦିନରେ ବର୍ତ୍ତମାନ ତାଙ୍କ ପାଇଁକା ପାଣି ସୁବିଧା କରାଯାଉଛି, ଏ ଗୋଟେ ଦୁଃଖର କଥା। ତେଣୁ ଜଳ ସମ୍ପଦ ବିଭାଗ ଜାଣିବା ବି ଦରକାର। ତେଣୁକରି ବର୍ତ୍ତମାନ କେଉଁ ଟାଇମ୍ରେ ବର୍ତ୍ତମାନ କେନାଲ ଖୋଳାଗଲେ କେଉଁ ଟାଇମ୍ରେ ଚାଷୀ ଉପକୃତ ହୋଇପାରିବ, ତେଣୁକରି ବର୍ତ୍ତମାନ ସେଇଟାକୁ ବି ସେ ଜାଣିବା ବି ଦରକାର।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।